ସରିଲା ଦର୍ଶନ, ବାହାରିଲେ ମୋହନ। ଶହୀଦନଗର ଯେଉଁ ରହିଥିଲା କାର୍ଯ୍ୟାଳୟରେ ବସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ଯେଉଁ ରହିଛି ମଣ୍ଡପ କାର୍ଯ୍ୟାଳୟରୁ ବାହାରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦର୍ଶନ ସରିଲା, ବାହାରିଲେ ମୋହନ। ନିଶ୍ଚିତ ଭାବେ ଶହୀଦନଗର ପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆସି ପୂଜା ମଣ୍ଡପ ସମ୍ମୁଖରେ ଆସି ପହଞ୍ଚିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାରକେଡ୍ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ରହୁଛି ତୋରଣ ପାଖରୁ ମାତ୍ର ଅଳ୍ପ କିଛି ଦୂରତାରେ ଲାଗିଛି ଗାଡ଼ି। ଆଉ କିଛି ସମୟ ପରେ ଗାଡ଼ିରୁ ଓହ୍ଲାଇବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଯାହା ସୂଚନା ରହୁଥିଲା ଯେ ଭୁବନେଶ୍ୱରର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି ଏବଂ ବ୍ୟବସ୍ଥା ରହିଛି ଏଠାରେ ମାଆଙ୍କ ଦର୍ଶନ କରିବାର। ସାଧାରଣ ଲୋକେ ବାହାରେ ଅପେକ୍ଷା କରିଛନ୍ତି, କମିଟି ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା ରହୁଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ଶହୀଦନଗର ସ୍ଥିତ ପୂଜା ମଣ୍ଡପ ବାହାରର ଚିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ବର୍ତ୍ତମାନ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିଛନ୍ତି ଏବଂ ଗାଡ଼ିରୁ ଓହ୍ଲାଇ ପୂଜା ମଣ୍ଡପ ଆଡ଼କୁ ଆସୁଛନ୍ତି, ତୋରଣ ଆଡ଼କୁ ଆସୁଛନ୍ତି। ଇଏ ହେଉଛି ତାଜା ଚିତ୍ର, ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁଜିଭ ଅପଡେଟ୍ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶହୀଦନଗର ଦୁର୍ଗାପୂଜା ମଣ୍ଡପ ବୁଲି ଦେଖୁଛନ୍ତି। ବର୍ତ୍ତମାନ ଆସି ତୋରଣ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଣ୍ଡପରେ ପହଞ୍ଚିଛନ୍ତି ମାଆଙ୍କ ଦର୍ଶନ କରିବା ଲାଗି। ଏ ଚିତ୍ର ହେଉଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପର ଚିତ୍ର। ଆସି ବର୍ତ୍ତମାନ ମଣ୍ଡପରେ ପହଞ୍ଚିଛନ୍ତି। ବର୍ତ୍ତମାନ ମାଆଙ୍କ ଦର୍ଶନ କରିବାର ଯାହା ବ୍ୟବସ୍ଥା ରହୁଛି, କମିଟି ତରଫରୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି। ଏ ହେଉଛି ତାଜା ଚିତ୍ର, ଆପଣ ଆପଣଙ୍କ ସ୍କ୍ରିନ୍ରେ ଏକ୍ସକ୍ଲୁଜିଭ ଭିଜୁଆଲ ଦେଖୁଛନ୍ତି। ଏ ହେଉଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପର ଚିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ମାଆଙ୍କ ପାଖରେ ଏବଂ କମିଟି ପକ୍ଷରୁ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଉଛି। ଦେଖିବେ, ବର୍ତ୍ତମାନ ପୂଜା ପାଠ କରାଯିବାର କାର୍ଯ୍ୟକ୍ରମ ରହିଛି। ଏକ୍ସକ୍ଲୁଜିଭ ଭିଜୁଆଲ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି। ଏ ହେଉଛି ଚିତ୍ର। ମାଆଙ୍କ ପାଖରେ ସାରା ରାଜ୍ୟବାସୀଙ୍କ ଲାଗି କାମନା, ଶୁଭ କାମନା ମନାସିବାର କାର୍ଯ୍ୟକ୍ରମ ରହିଛି। ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏ ହେଉଛି ଶହୀଦନଗର, ଭୁବନେଶ୍ୱର ସ୍ଥିତ ଶହୀଦନଗର ଦୁର୍ଗାପୂଜା ମଣ୍ଡପର ଚିତ୍ର। ବର୍ତ୍ତମାନ ପୂଜା ପାଠ ଚାଲିଛି। ମୋବାଇଲ ପଛକୁ ନେଲା, କ୍ୟାମେରା ପଳେଇ ଯାଉଛି, ଲେନ୍ସରେ ଭିଡ଼ୁନି।
ସେଇଠି ଛିଡ଼ା ହୁଅନ୍ତୁ।
ସାଥିରେ ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଏ ହେଉଛି ଏକ୍ସକ୍ଲୁଜିଭ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ
ଚପଲ ଏଇଠି ଅଛି, ନେଇଯାଅ। ଚପଲ ଏଇଠି ଅଛି। ଟିକେ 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 ସାଇଡ୍ ଦିଅ ଚପଲଟା ଏଇଠି ଏଇଠି।
ସରିଲା ଦର୍ଶନ, ବାହାରିଲେ ମୋହନ। ଶହୀଦନଗର ଯେଉଁ ରହିଥିଲା କାର୍ଯ୍ୟାଳୟରେ ବସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ଯେଉଁ ରହିଛି ମଣ୍ଡପ କାର୍ଯ୍ୟାଳୟରୁ ବାହାରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦର୍ଶନ ସରିଲା, ବାହାରିଲେ ମୋହନ। ଏ ହେଉଛି ଏକ୍ସକ୍ଲୁଜିଭ ଭିଜୁଆଲ, ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଚିତ୍ର। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।